ହାଏ ଫ୍ରେଣ୍ଡସ୍, ଜୟ ମା ଶାରଳା। ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ କ'ଣ କରିଛି ଦେଖନ୍ତୁ। କିନ୍ତୁ ମୋ ସାଙ୍ଗରେ ମୋ ସାଙ୍ଗ ଅଛି। ଆଜି ଆମେ ଦୁହେଁ ମିଶି, ସିଏ ଗଛ ଲଗେଇଛି, ମୁଁ କିନ୍ତୁ ତା ସାଙ୍ଗରେ ଅଛି। ଦେଖନ୍ତୁ, ଏଇଟା ସିଏ, ଏଇଟା କି ଗଛ କହ?
ଲେମ୍ବୁ, ଲେମ୍ବୁ।
ଲେମ୍ବୁର।
ଲେମ୍ବୁ।
ଏଇଟା ହେଉଛି ଲେମ୍ବୁ ଗଛ। ଏଥିରେ ଲେମ୍ବୁ ବି ଫଳିଛି ଦେଖନ୍ତୁ। ଏଇ ଇଏ ହେଉଛି ମୋ ସାଙ୍ଗ। ଆମେ ତାର ମୋର ବହୁତ ସାଙ୍ଗ। ସିଏ କରୁଛି, ମୁଁ ତା ସାଙ୍ଗରେ ଟିକେ ଅଛି। ଆଉ ସେଇଟା କି ଗଛ କହିବୁ? ଏଥିରେ ପାଣି ଦେବୁ ନା ଆଉ।
ଏଇଟା ସୋ ଗଛ ବା, ଘର ଆଗରେ ପାଇଁ ଆଉ।
ହଁ, ପାଣି ଦେଲେ ହବ। ର ର। ଦେଖନ୍ତୁ, ସେ ଏଇଠି ଭୃସଙ୍ଗ ଗଛ ଲଗେଇଛି, ଏଇଟା ତରାଟ ଗଛ ଲଗେଇଛି। ଏଇଟା କି ଗଛ?
ଏଇଟା ହଉଛି ମଣ୍ଡା ବା।
ଏଇଟା ଦେଖନ୍ତୁ, ଏଇଟା ମଣ୍ଡା। ଏଇଟା କ'ଣ?
ଏଇଟା ହଉଛି ସେବତୀ, ସେବତୀ।
ସେବତୀ।
ସେବତୀ ଗଛ।
ଏଇଟା କି ଗଛ? ଶାଗ ଗଛ।
ଶାଗ।
ଏଇଟା ବି ଶାଗ। ଆଉ ଏଇଟା ଗୋଲାପ ଫୁଲ ଦେଖନ୍ତୁ।
ମନ୍ଦାର କାଲି ଗୋଟେ ଫୁଟିଥିଲା ନା।
ଏଇଟା ହେଉଛି ଘି କୁଆଁରୀ ଗଛ। ସେ ଛାତ ସାରା ପୁରା ମାନେ ବଣ କରିଦେଇଛି। ଆଉ ଏଇଟା ହେଉଛି ଭୃସଙ୍ଗ ଗଛ, ଏଇଟା ପୋଦିନା ଗଛ। ସବୁ ପ୍ରକାରର ଭେରାଇଟି ଦେଖନ୍ତୁ। ତା ଛାତ ଉପରେ ବି ସେ ସଜନା ଗଛ ଲଗେଇ ଦେଇଛି, ତାକୁ ବି ଛାଡ଼ିନି।
ଶାଗ ଖିଆ ହବନି?
ହଁ।
ଖାଲି କଣ ଫୁଲ ଗଛ ଲଗାଅ?
ହଁ, ଆଉ ଏଇଠି ଦେଖନ୍ତୁ, ମନ୍ଦାର ଗଛ ବି ଲଗେଇଛି। ଛୋଟିଆ ମନ୍ଦାର ଗଛରେ ଫୁଲ ଫୁଟିଛି।
ଏଇଟା କଟିକି ଧନିଆ ଦେଖ।
ଦେଖନ୍ତୁ, ଏଇଟା ହେଉଛି କଟିକି ଧନିଆ ପତ୍ର।
ଏଇଟା ହଉଛି ଡାଇବେଟିସ୍।
ଇଏ ହିଁ ସବୁ କରିଛି। ଏଇଟା କି ଗଛ କହ? ଏଇଟା ହେଉଛି ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଗଛ।
ଡାଇବେଟିସ୍।
ଇଏ ଡାଇବେଟିସ୍ ପାଇଁ ବହୁତ ଉପଚାର। ମାନେ ଆକୁ କେମିତି ଖାଆନ୍ତି କହ?
ଏଇଟା ଖାଲି ପେଟରେ ସକାଳୁ ବାଟିକି ଖାଇବେ ଆଉ।
ହଁ, ଆଉ ଏଇଟା ଯଦି ଆପଣମାନଙ୍କର ଯଦି କିଛି ପଚାରିବାର ଅଛି, ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ।
କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ, ଆଉ ଏଠି ଦେଖନ୍ତୁ, ଏଠା ବି ଭୃସଙ୍ଗ ଗଛ, ସବୁ ପ୍ରକାର ଗଛ ସେ ଲଗେଇ ଦେଇଛି। ଆଉ ପାଣି ଦେବାରେ ଚାଲିଛି, ଗଛକୁ ପୁରା ସୁରକ୍ଷିତରେ ରଖିଛି।
ଏଇଟା ହଉଛି ଗେଣ୍ଡୁ ମନ୍ଦାର, ଗେଣ୍ଡୁ ଟଗର।
ଦୁଇଟା ଗଛ।
ଏଇଟା ଗୋଟେ ଅଲଗା।
ଓହୋ, ଇଏ ବି ଅଲଗା। ହଁ, ଏଇଟା ଟିକେ, ଏଇଟା କ'ଣ? ଏଇଟା ବଡ଼ ତରାଟା ନା?
ଫୁଟି ସରିଲାଣି, ଶୀତ ଦିନ ଆଉ
ହଁ, ଏଠି ବି ଦେଖନ୍ତୁ ସାଙ୍ଗମାନେ, ଟିକେ ରୁହନ୍ତୁ। ଏଠି ବି ହଁ, ମୁଁ ଟିକେ ଉପରୁ ଯାଏ। ଏଠି ପୋଇ ଗଛ ବି ସେ ଲଗେଇଛି। ପୋଇଟା ଦେଖନ୍ତୁ କେମିତି ମାଡ଼ିଛି। ଆଉ ତା ସାଙ୍ଗରେ ଖଡ଼ା ଗଛକୁ ବି ଲଗେଇ ଦେଇଛି। ଖଡ଼ା ବି ସବୁ। ସବୁ ପ୍ରକାରର ଫୁଲ ପ୍ଲସ୍ ମାନେ ଫସଲ ବି ମାନେ ହେଇଛି। ଆଉ ଏଇ ରାଣୀ ମା ଆମର କରିଛନ୍ତି। ଅନି ଦେ ଅନି।
କଲରଟା ଟେକିଦବା।
ହଉ, ଆଜି ଆମେ ରହିଲୁ। ଆଜି ପାଇଁ ଏତିକି କରିଛୁ।
କାଲିକି ଆଉ ଦେଖିବୁ।
କାଲିକି କଲେ ସେଇଟା ଆପଣଙ୍କୁ ଛାଡ଼ିବୁ। ଆପଣ କମେଣ୍ଟ ବକ୍ସରେ ଜଣେଇବେ ଆଉ କେମିତି ହେଇଛି କ'ଣ। ରଖୁଛୁ।
ବାଏ।